ଆଇସିସି ଅଧ୍ୟକ୍ଷ ପଦ। ଡିସେମ୍ବର 1ରୁ ପଦବୀ ସମ୍ଭାଳିବେ ବିସିସିଆଇ ଅଧ୍ୟକ୍ଷ ଜୟ ଶାହା, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ସବୁଠାରୁ କମ୍ ବୟସ୍କ, ମାତ୍ର 35 ବର୍ଷ ବୟସରେ ଆଇସିସି ଅଧ୍ୟକ୍ଷ ହେବାରେ ସଫଳ ହେଉଛନ୍ତି ଜୟ ଶାହା। କିନ୍ତୁ ଯାହାଙ୍କୁ ନେଇ ଏତେ ଚର୍ଚ୍ଚା, ଜାଣନ୍ତି କି କେତେ ରୋଜଗାର କରନ୍ତି ଜୟ ଶାହା? ବିସିସିଆଇ ତାଙ୍କୁ କେତେ ଦେଇଥାଏ ଦରମା? ତାଙ୍କର ମୋଟ ସମ୍ପତ୍ତି କେତେ? 2019ରୁ ବିସିସିଆଇ ସଚିବ ଭାବରେ କାମ କରୁଛନ୍ତି ଜୟ ଶାହା। ବର୍ତ୍ତମାନ ସେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସବୁଠାରୁ କମ୍ ବୟସରେ ସଫଳତା ପାଇଥିବା ଶାହା, ରିପୋର୍ଟ ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତି ହେଉଛି 124 କୋଟି ଟଙ୍କା। ତେବେ ତାଙ୍କ ଆୟର ଉତ୍ସ କେବଳ କ୍ରିକେଟ ନୁହେଁ, ସେ ବ୍ୟବସାୟରେ ମଧ୍ୟ ବିନିଯୋଗ କରିଛନ୍ତି। ତାଙ୍କ ପାଖରେ କୁସୁମ ଫିନସର୍ଭ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର 60% ଅଂଶଧନ ରହିଛି। ତାଙ୍କ ସହିତ ପ୍ରଦୀପ ଭାଇ କାନ୍ତିଲାଲ ଶାହା ଏହି କମ୍ପାନୀର ନିର୍ଦ୍ଦେଶକ ଅଟନ୍ତି। ଏହା ବ୍ୟତୀତ ପୂର୍ବରୁ ଶାହା ଟେମ୍ପଲ ଏଣ୍ଟରପ୍ରାଇଜ ନାମକ ଏକ କମ୍ପାନୀରେ ନିର୍ଦ୍ଦେଶକ ଭାବରେ ମଧ୍ୟ କାମ କରିଥିଲେ ସେ। ଯଦି ବିସିସିଆଇରୁ ଆୟ କଥା କହିବା, ତେବେ ଶାହାଙ୍କର ଦରମା ଏକ ନିର୍ଦ୍ଦିଷ୍ଟ ପରିମାଣର ନୁହେଁ। ଯେପରି ଏକ ଆନ୍ତର୍ଜାତୀୟ କ୍ରିକେଟ ମିଟିଂ କିମ୍ବା କୌଣସି ସ୍ଥାନକୁ ଯିବାକୁ ହେଲେ ତାଙ୍କୁ $84,000, ଅର୍ଥାତ୍ ପ୍ରାୟ 70.05 ଲକ୍ଷ ଟଙ୍କା ଭତ୍ତା ଭାବରେ ମିଳିଥାଏ। ଏହାଛଡ଼ା ଭାରତ ବାହାରେ କୌଣସି ମିଟିଂ କିମ୍ବା ଭ୍ରମଣକୁ ଯିବା ପାଇଁ ତାଙ୍କୁ 40,000 ଟଙ୍କା ମିଳିଥାଏ। ସେହିପରି ଆଇସିସି ପକ୍ଷରୁ ମଧ୍ୟ ମିଳିବାକୁ ଥିବା ଦରମା ସ୍ଥିର ହୋଇନାହିଁ। ଆଇସିସି କାମ ହେତୁ ତାଙ୍କୁ ମିଟିଂ ଏବଂ କାମ ପାଇଁ ବାହାରକୁ ଯିବାକୁ ଅର୍ଥ ଦିଆଯିବ। ସେହି ବିମାନରେ ବିଜନେସ୍ କ୍ଲାସ୍ ସିଟ୍ ମଧ୍ୟ ମିଳିଥାଏ। ତେବେ ସମସ୍ତ ତଥ୍ୟ ଅନୁସାରେ ଆଇସିସି କିମ୍ବା ବିସିସିଆଇ ପକ୍ଷରୁ ଜୟ ଶାହାଙ୍କୁ କୌଣସି ସ୍ଥିର ଦରମା ଦିଆଯାଏ ନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।